ବ୍ୟାଡମିଣ୍ଟନ କୋର୍ଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ସହ ଖେଳିଲେ ବ୍ୟାଡମିଣ୍ଟନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଖେଳ ପ୍ରତି ଭଲ ପାଇବା ସମସ୍ତେ ଜାଣନ୍ତି। ତାର ଝଲକ ରାଷ୍ଟ୍ରପତି ଭବନରେ ମଧ୍ୟ ଦେଖିବାକୁ ମିଳିଛି। ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କ ସହ ରାଷ୍ଟ୍ରପତି ଭବନ ପରିସରରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ବେଶ କିଛି ସମୟ ଧରି ଖେଳିଛନ୍ତି ରାଷ୍ଟ୍ରପତି। ବଡ଼ କଥା ହେଉଛି, ଜଣେ ଅଭିଜ୍ଞ ପ୍ଲେୟାରଙ୍କ ଭଳି ମ୍ୟାଚ୍ ଖେଳୁଥିଲେ ରାଷ୍ଟ୍ରପତି। ଖେଳକୁ ନେଇ ତାଙ୍କ ଭିତରେ ଥିବା ଉତ୍ସାହ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ଏପରିକି ସାଇନା ମଧ୍ୟ ଏହାକୁ ଦେଖି ଖୁବ୍ ପ୍ରଭାବିତ ହୋଇଥିବା ନଜର ଆସିଛନ୍ତି। ବ୍ୟାଡମିଣ୍ଟନ କୋର୍ଟରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ସହ ମୁକାବିଲା କରି ବିଜୟୀ ହୋଇଛନ୍ତି ସାଇନା। ତେବେ ରାଷ୍ଟ୍ରପତିଙ୍କ ସହ ଖେଳିବା ନିଶ୍ଚିତ ତାଙ୍କର ସବୁଠୁ ସୁନ୍ଦର ସ୍ମୃତିରେ ସାଇତି ହୋଇ ରହିବ। ସେଥିପାଇଁ ଖେଳିବା ସମୟରେ ସେ ଖୁବ୍ ଆନନ୍ଦିତ ଥିବା ନଜର ଆସୁଛନ୍ତି। ଦିନକୁ ଦିନ ଅନ୍ତର୍ଜାତୀୟ ମଞ୍ଚରେ ଭାରତୀୟ ଖେଳାଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଚାଲିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବ୍ୟାଡମିଣ୍ଟନ ଖେଳି ସମାଜକୁ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ବିଶେଷ କରି ମହିଳା ଖେଳାଳିଙ୍କ ପାଇଁ ଏହା ନିଶ୍ଚିତ ପ୍ରେରଣାଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋ ଅଧ୍ୟକ୍ଷ। ଇଡ୍କୋ ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ନିକୁଞ୍ଜ ବିହାରୀ ଧଳ। ଉଷା ପାଢ଼ୀ ହେଲେ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଜି ମାଥିଭାତନାନ ହୋଇଛନ୍ତି ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ। ହେମନ୍ତ ଶର୍ମା ହେଲେ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ। ପ୍ରମୁଖ ସଚିବ ଭାବରେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ଶାଶ୍ୱତ ମିଶ୍ର ହେଲେ ଅର୍ଥ ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ। କ୍ରୀଡ଼ା ସଚିବ ପଦରୁ ହଟିଲେ ବିନୀଲ କ୍ରିଷ୍ଣା। ଭାସ୍କର ଜ୍ୟୋତି ଶର୍ମା ହେଲେ କ୍ରୀଡ଼ା ବିଭାଗ ସଚିବ। ବିନୀଲ କ୍ରିଷ୍ଣା ହେଲେ ଭୂବନ୍ଦୋବସ୍ତ କମିଶନର। ବିଶାଲ କୁମାର ଦେବ ହେଲେ E&IT ବିଭାଗର ପ୍ରମୁଖ ସଚିବ। ସୁରେନ୍ଦ୍ର କୁମାର ନେଲେ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଶାସନ ସଚିବ। ବ୍ରିଟେନ ସଂସଦରେ ଗୀତା ଧରି ଶପଥ ପାଠ। ଜୁଲାଇ 4ରେ ଅନୁଷ୍ଠିତ ବ୍ରିଟେନ ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ ଶିବାନୀ ରାଜା ଲିସେଷ୍ଟର ଇଷ୍ଟ ସଂସଦୀୟ ଆସନରେ ବିଜୟୀ ହୋଇଛନ୍ତି। ଶିବାନୀ ପାର୍ଲାମେଣ୍ଟରେ ଗୀତା ଧରି ଏମ୍ପି ଭାବରେ ଶପଥ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଏ ଆସନରେ ଲେବର ପାର୍ଟି 37 ବର୍ଷ ଧରି ପ୍ରତିନିଧିତ୍ୱ କରିଆସୁଥିଲା। କନଜରଭେଟିଭ ପାର୍ଟିରୁ ଲଢ଼ିଥିବା ଗୁଜରାଟୀ ମୂଳର 19 ବର୍ଷୀୟା ବିଜନେସ୍ ୱିମେନ୍ ଶିବାନୀ ଲେବର ପାର୍ଟିର ଭାରତୀୟ ବଂଶୋଦ୍ଭବ ରାଜେଶ ଅଗ୍ରୱାଲଙ୍କୁ 14,526 ଭୋଟରେ ହରାଇଛନ୍ତି। ଶିବାନୀଙ୍କ ବ୍ୟତୀତ ଅନ୍ୟ 27 ଜଣ ଭାରତୀୟ ବଂଶୋଦ୍ଭବ ହାଉସ୍ ଅଫ୍ କମନ୍ସକୁ ନିର୍ବାଚିତ ହୋଇଛନ୍ତି। 650 ଆସନ ମଧ୍ୟରୁ ରିଷି ସୁନକ କନଜରଭେଟିଭ ପାର୍ଟିକୁ 121 ଆସନ ମିଳିଥିବା ବେଳେ ଲେବର ପାର୍ଟିକୁ 412 ସିଟ୍ରେ ସଫଳତା ମିଳିଛି। ଲେବର ପାର୍ଟି ଲିଡର କିର୍ ଷ୍ଟାରମର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଅମ୍ବାନୀ ପରିବାରରେ ବାଜିଲାଣି ଖୁସିର ସାହାନାଇ। ଆସନ୍ତାକାଲି ରାଧିକା ମର୍ଚାଣ୍ଟଙ୍କ ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର। ଶୁଭ ମୁହୂର୍ତ୍ତକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି। ବାହାଘର ପୂର୍ବରୁ ସବୁ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାରି ରହିଛି। ଅନନ୍ତଙ୍କ ବାହାଘରକୁ ସ୍ପେଶାଲ କରିବା ପାଇଁ ଲାଗିପଡ଼ିଛି ପୁରା ଅମ୍ବାନୀ ପରିବାର। ଏହା ମଧ୍ୟରେ ଆଣ୍ଟିଲିଆରେ ଶିବଶକ୍ତି ପୂଜାର ଆୟୋଜନ କରାଯାଇଥିଲା। ଅନନ୍ତ ଏବଂ ରାଧିକାଙ୍କର ମଙ୍ଗଳ କାମନା କରି ଏହି ପୂଜା ହୋଇଥିଲା। ବଲିଉଡ ସେଲିବ୍ରିଟିଙ୍କ ସମେତ ପୁରା ପରିବାର ଏଥିରେ ସାମିଲ ହୋଇଥିଲେ। ଏହାରି ଭିତରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ମା କୋକିଲା ବେନ୍, ଭାଇ ଅନିଲ ଅମ୍ବାନୀ ନିଜ ପତ୍ନୀ ଟିନା ଅମ୍ବାନୀଙ୍କ ସହ ଶିବଶକ୍ତି ପୂଜାରେ ସାମିଲ ହୋଇଥିଲେ। ନୀତା ଅମ୍ବାନୀ ମଧ୍ୟ ଖୁସି ଅନ୍ଦାଜରେ ଅତିଥିଙ୍କୁ ସ୍ୱାଗତ କରୁଥିବା ନଜରକୁ ଆସିଛନ୍ତି। ସେହିପରି ରାତିରେ ଯୁବପିଢ଼ି ପାଇଁ ୟଙ୍ଗଷ୍ଟର ନାଇଟ୍ ରଖାଯାଇଥିଲା, ଯେଉଁଥିରେ ବଲିଉଡ ସେଲିବ୍ରିଟିଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। 12 ଜୁଲାଇ ହେଉଛି ସେହି ପବିତ୍ର ତାରିଖ, ଯେଉଁଦିନ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ବନ୍ଧନରେ ବାନ୍ଧି ହୋଇ ପରସ୍ପରକୁ ସବୁବେଳେ ପାଇଁ ନିଜର କରିନେବେ। ବାହାଘର ପୂର୍ବରୁ ମୋମେରୁ ସଙ୍ଗୀତ ସେରିମନି ଏବଂ ହଳଦୀ ସମାରୋହର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଛନ୍ତି ଦେଶ ବିଦେଶର ଅତିଥି। 12 ଜୁଲାଇରେ ବିବାହ କରିବେ ଅନନ୍ତ ରାଧିକା। ଏଥିପାଇଁ ଦ୍ୱିପ୍ରହର 3ଟାରେ ଶୁଭ ମୁହୂର୍ତ୍ତ ରହିଛି। ଶୁଭ କାର୍ଯ୍ୟକ୍ରମ ଆଣ୍ଟିଲିଆରେ ହେବ। 13 ଜୁଲାଇ ସନ୍ଧ୍ୟାବେଳେ ଆଶୀର୍ବାଦ ବା ମିନି ରିସେପସନର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ହେବ। 14 ଜୁଲାଇରେ ହେବ ମୁଖ୍ୟ ରିସେପସନ। ଏଥିରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଯୋଗଦେବେ। ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କର ଗ୍ରାଣ୍ଡ ୱେଡିଂ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହାର ପ୍ରତିଟି ମୁହୂର୍ତ୍ତର ସାକ୍ଷୀ ହେବ ସାରା ଦୁନିଆ। ଦେଶ ବିଦେଶର ବଡ଼ ବଡ଼ ଅତିଥି ଏହି ବାହାଘରରେ ସାମିଲ ହେଉଛନ୍ତି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଖୁସିର ଏହି ବର୍ଷା ଆଗକୁ ମଧ୍ୟ ଜାରି ରହିବ, ଯେଉଁଥିପାଇଁ ଜୋରସୋରରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି। କାନ୍ଥରେ ପେଣ୍ଟିଂ ମାଧ୍ୟମରେ ବାହାଘର ପାଇଁ ଶୁଭେଚ୍ଛା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ଉପଲକ୍ଷେ ନିଆରା ଅନ୍ଦାଜରେ ଶୁଭେଚ୍ଛା। ଉତ୍ତରପ୍ରଦେଶର ଅମରୋହା ସହରର ବାସିନ୍ଦା ଯୁବ ଚିତ୍ରକାର ଏଭଳି ଏକ ସୁନ୍ଦର ପ୍ରୟାସ କରିଛନ୍ତି।
ଜୁହେବ ଖାନ ନିଜ ପ୍ରତିଭାର ପରିଚୟ ଦେଖାଇ ଚିତ୍ର ମାଧ୍ୟମରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କୁ ବାହାଘର ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବଡ଼ କଥା ହେଉଛି, ଜୁହେବ ଖାନ ଏହି ଚିତ୍ରକୁ କାନ୍ଥରେ ପ୍ରସ୍ତୁତ କରିଥିବା ବେଳେ ଏଥିରେ ବ୍ୟବହାର କରିଛନ୍ତି କୋଇଲା। 8 ଫୁଟ ଉଚ୍ଚ ଏହି ଚିତ୍ର ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥିବା ବେଳେ ବିଭିନ୍ନ ମହଲରେ ଏହାକୁ ଉଚ୍ଚ ପ୍ରଶଂସା କରାଯାଉଛି। ଜୁହେବ କହିଛନ୍ତି, ଅନନ୍ତ ଏବଂ ରାଧିକା ବାହାଘର ହେବାକୁ ଯାଉଥିବା ବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ସେ ଏମିତି ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ହେରାପଞ୍ଚମୀ ନୀତି। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ବିଜେ କରିବେ। ମହାପ୍ରଭୁଙ୍କୁ ଭେଟି ନ ପାରି ରାଗରେ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ଧର୍ମପତ୍ନୀଙ୍କୁ ବଡ଼ ଦେଉଳରେ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ରଥଯାତ୍ରାରେ ଆସିଛନ୍ତି। ମହାପ୍ରଭୁଙ୍କର ଏଭଳି କାର୍ଯ୍ୟ ପାଇଁ ପ୍ରଚଣ୍ଡ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। ଏଣୁ ଗୁଣ୍ଡିଚା ଘର ସମ୍ମୁଖରେ ଲକ୍ଷ୍ମୀ ଠାକୁରାଣୀ ବିଜେ ହେବେ। ରୋଷ କରି ମହାପ୍ରଭୁଙ୍କୁ ନେଇ ଆସିଥିବା ନନ୍ଦିଘୋଷ ରଥ ଭାଙ୍ଗିବେ। ଜଗମୋହନରେ ଠାକୁରାଣୀ ବିଜେ ହୋଇ ଠାକୁରଙ୍କ ଆଜ୍ଞାମାଳ ଲାଗି ହେବେ। ପରେ ହେରା ଗୌରୀ ସାହି ହୋଇ ଠାକୁରାଣୀ ଶ୍ରୀମନ୍ଦିରକୁ ଫେରିବେ। ଗୁରୁବାର ରାତିରେ ହେରାପଞ୍ଚମୀ ନୀତି ପାଳନ ଅବସରରେ ସେବକ ଓ ଦାସୀଙ୍କ ଗହଣରେ ମହାଲକ୍ଷ୍ମୀଙ୍କର ଏହି ମାନବୀୟ ଲୀଳା ଅନୁଷ୍ଠିତ ହେବ। ଏହି ନୀତି ବହୁଳ ଦିନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ବଡ଼ଦାଣ୍ଡ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଶ୍ରଦ୍ଧାଳୁମାନେ ଶ୍ରଦ୍ଧାବାଲିରେ ଠାକୁରାଣୀଙ୍କ ନୀତି ଦର୍ଶନ କରିବେ। ସୁବର୍ଣ୍ଣପୁର ବୀର ମହାରାଜପୁରରେ ରାଜନୈତିକ ହିଂସା। ବିଜେପି ସମର୍ଥିତ ଯୁବକଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଫୁଲଚରା ଗାଁର ସୁରଥ ନାୟକଙ୍କୁ ପ୍ରତିପକ୍ଷ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବୀର ମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ। 2025ରେ ଆୟୋଜନ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ପାକିସ୍ତାନ ବଦଳରେ ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ କରାଇବାକୁ ଅନ୍ତର୍ଜାତୀୟ କ୍ରିକେଟ କମିଟିକୁ ନିବେଦନ କରିପାରେ ବିସିସିଆଇ। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ ଏ ସମ୍ପର୍କରେ ଆଇସିସି ସହିତ ଆଲୋଚନା କରିବ। ଏଥର ହାଇବ୍ରିଡ୍ ମଡେଲ ଅଧୀନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହୋଇପାରିବ। ଟିମ୍ ଇଣ୍ଡିଆର ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇପାରେ। ପୂର୍ବରୁ ଏସିଆ କପ୍ ଆୟୋଜନ ଏହି ମଡେଲରେ ହୋଇଥିଲା। ରଥ ଉପରୁ ଆଡ଼ପ ମଣ୍ଡପକୁ ପହଣ୍ଡିରେ ନେବାବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣାରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟ ସିଂଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି କହିଛନ୍ତି ଯେ ବଡ଼ ଠାକୁର ଶ୍ରୀ ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ପହଣ୍ଡି ସମୟରେ ଏବଂ ରଥ ଉପରେ ମାତ୍ରାଧିକ ସେବାୟତ ରହୁଛନ୍ତି। ନୀଳାଦ୍ରି ବିଜେ ପରେ ପରିଚାଳନା କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହେବ। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରୁ ସେବାୟତମାନେ ଅନେକ କିଛି ଶିକ୍ଷା ପାଇଛନ୍ତି। ଆଗାମୀ ଦିନରେ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେବାୟତମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଗଜପତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟିକୁ ନେଇ ରୋଚକ ତଥ୍ୟ। 6 ତାରିଖରୁ 14 ତାରିଖ ଯାଏଁ ଆମିଷ ଖାଇବେ ନାହିଁ ରତ୍ନଭଣ୍ଡାର କମିଟିର କୌଣସି ସଦସ୍ୟ। ଏକଥା ନ୍ୟୁଜ୍ 18କୁ କହିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ। ରାଜୀବ ସାହୁ କହିଛନ୍ତି, ଯେହେତୁ ଲୋକନାଥ ନିଜେ ରତ୍ନଭଣ୍ଡାର ଜଗି ରହିଛନ୍ତି, ସେଥିପାଇଁ ଏଭଳି ନିଷ୍ପତ୍ତି ହୋଇଛି। ତା ସହିତ ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କ ପୂଜା କରାଯିବ। ବହୁ ବର୍ଷ ପରେ ରତ୍ନଭଣ୍ଡାର ଖୋଲିବାକୁ ଯୋଜନା ହୋଇଛି। ତେଣୁ ଏକ ସାତ୍ତ୍ୱିକ ଭାବନା ନେଇ ସାତ୍ତ୍ୱିକ ଆହାର ଖାଇ ତଥା ଆମିଷକୁ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର କମିଟିର ସମସ୍ତ ସଦସ୍ୟ ଏହି ପ୍ରସ୍ତାବକୁ ଖୁସିର ସହକାରେ ମାନି ନେଇଥିବା କହିଛନ୍ତି ରାଜୀବ ସାହୁ। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି କମିଟି। ନୟାଗଡ଼ରେ କୁନି ଆଇପିଏସ୍। 5 ବର୍ଷର ଶେଷ କୁମାର ସ୍ୱାଇଁ ସାଜିଲେ ଆଇପିଏସ୍ ଅଫିସର। ଆମ ପୋଲିସ କାର୍ଯ୍ୟକ୍ରମ ଜରିଆରେ ନୟାଗଡ଼ ଏସ୍ପିଙ୍କ ନିଆରା ପ୍ରୟାସ। କୁନି ପୁଅ ଆଶିଷକୁ ପୋଲିସ ବେଶରେ ସଜାଇଲେ ଏସ୍ପି ରାହୁଲ ଜୈନ। ନୟାଗଡ଼ ଇଟାମାଟି ଥାନା ସଂଖେଇ ଗାଁର 5 ବର୍ଷର ଆଶିଷ କୁମାର ସ୍ୱାଇଁଙ୍କ ଆଶା ପୂରଣ ହୋଇଛି, ଏନେଇ ସୂଚନା ଦେଇଛନ୍ତି ଏସ୍ପି। ଗତ ସାଧାରଣ ନିର୍ବାଚନରେ ମତଦାନ ସମୟରେ ଇଟାମାଟି ଥାନା ସଂଖେଇ ଗାଁକୁ ଏସ୍ପି।